ମହିଳା ଜନ ଆକ୍ରୋଶ ମହିଳା ସମାବେଶ। ଭାଜପା ଉତ୍ତର ବାଲେଶ୍ୱର ପକ୍ଷରୁ ଗୁରୁବାର ଅପରାହ୍ନ 5:30 ସମୟରେ ବାଲିଆପାଳ ନେତାଜୀ ଷ୍ଟାଡିୟମରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ମହିଳା ଯୋଗଦେଇ ବାଲିଆପାଳ ପୁରୁଣା ବସ୍ଷ୍ଟାଣ୍ଡରୁ ଏକ ପଦଯାତ୍ରାରେ ବାହାରି ଜାମକୁଣ୍ଡା ଛକ, ପାରୁଳିଆ ଛକ, ବ୍ଲକ ଛକ ଦେଇ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ମହିଳା ଜନ ଆକ୍ରୋଶ ସମାବେଶର ଉତ୍ତର ବାଲେଶ୍ୱର ଜିଲ୍ଲା ସଂଯୋଜିକା ସୁମତି ରାଣୀ ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଉପସଭାପତି ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମମତା ମହାପାତ୍ର, ଭାଜପା ଉତ୍ତର ବାଲେଶ୍ୱର ସଭାପତି ପ୍ରଦୀପ ପଣ୍ଡା, ବସ୍ତା ନିର୍ବାଚନ ମଣ୍ଡଳୀୟ ଭାଜପା ନେତା ରବୀନ୍ଦ୍ରନାଥ ହଣ୍ଡିଆ, ଭୋଗରାଇ ନିର୍ବାଚନ ମଣ୍ଡଳୀର ନେତା ଆଶିଷ କୁମାର ପାତ୍ର, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଭାଜପା ନେତା ବ୍ରଜମୋହନ ପ୍ରଧାନ, ଅନିମା ପାଣିଗ୍ରାହୀ, ସଂଯୁକ୍ତା ମଣ୍ଡଳ, ହରିପ୍ରିୟ ପାତ୍ରଙ୍କ ସହିତ ବହୁ ନେତା ନେତ୍ରୀ ଯୋଗଦେଇ ଶତକଡ଼ା 33 ଭାଗ ମହିଳା ବିଲ୍ ସଂରକ୍ଷଣ ସହିତ ଅନ୍ୟ ବିଲ୍ ପାରିତ ନହେବା ବିରୋଧରେ କଂଗ୍ରେସ ଓ ଏନ୍ଡିଏ ମେଣ୍ଟ ବିରୋଧରେ ବର୍ଷିଥିଲେ। ସଭା ଶେଷରେ ମହିଳାମାନେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବାଲେଶ୍ୱରରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖନ୍ତୁ, 2023ର ପାରିତ କଲା ବେଳେ ସହଯୋଗ କଲେ, ଏବେ ଲାଗୁ କରିବା ପାଇଁ ବିରୋଧ କରିବାର ମାନେ ଅଛି ଦେଶକୁ ଭ୍ରମିତ କରିକି ଭାଜପା ବିରୁଦ୍ଧରେ ଗୋଟେ ମିଛର ଭ୍ରମ ତିଆରି କରିବା। ଏଇଟା କଂଗ୍ରେସର ଆଉ ରାହୁଲ ଗାନ୍ଧୀର ଅଭ୍ୟାସ ହେଇସାରିଛି। ଆ ସାଙ୍ଗରେ ଆଗରୁ କିଛି ବିଷୟ ନଥିଲା। ଭାଜପା ଚାହୁଁଛି 2029 ଇଲେକ୍ସନର ଇଏ 33% ଲାଗୁ ହେଇଯାଉ। ଏମାନେ ତାକୁ ଟେକ୍ନିକାଲ ମିଛ ଟେକ୍ନିକାଲ ବିଷୟର ପକେଇକି 2034 କି ତା ଆଗକୁ ବି ନେଇଯିବାର ବୋଧେ ପ୍ଲାନ୍ କରିଛନ୍ତି। ଆଉ କିଛି ବିଷୟ ନାହିଁ। ଗୋଟେ ସାଧାରଣ ମହିଳା ଆସିକି ସାମ୍ନାର ଏମଏଲଏ ଏମପି ହେଇଗଲେ ସାମନ୍ତବାଦୀ ଯୋଉ ସୋଚ, ଯୋଉଟା କଂଗ୍ରେସର ଅଛି, ଟିଏମସି ର ଅଛି, ଡିଏମକେ ର ଅଛି, ଯୋଉଟା ପରିବାରବାଦକୁ ଆଗକୁ ନେଇକି ଯାଆନ୍ତି, ତାଙ୍କରି ପରିବାରର ମାମୁଁ ଆସିବେ, ଭଣଜା ଆସିବେ, ତାଙ୍କରି ସ୍ତ୍ରୀ ମାନେ ଆସିବେ, ତାଙ୍କରି ଭଉଣୀ ମାନେ ଆସିବେ। ଅନ୍ୟ ସାଧାରଣ କର୍ମୀ, ତାଙ୍କ ଦଳର ବି କର୍ମୀ ଆଗକୁ କେବେ ଆସିପାରିବେନି। ଇଏ ତାକୁ ଏକ ପ୍ରକାର ଷଡଯନ୍ତ୍ର କରିକି ବିରୋଧ କରୁଛନ୍ତି, ଯାହାକୁ ଆଜି ପୁରା ଭାରତବର୍ଷର ପୁରା ନାରୀ ସମାଜ ବୁଝି ସାରିଛି। ଆଉ ସେଇ ଆଗ୍ରହ, ଆକ୍ରୋଶ, ଆପଣ ଲୋକଙ୍କ ଭିତରେ ଆକ୍ରୋଶ ଥିଲା, ସେ ନାରୀଙ୍କ ଭିତରେ ଆକ୍ରୋଶ ଥିଲା, ତାକୁ ସମ୍ମାନ ଜଣେଇକି ଭାଜପା ପ୍ରତ୍ୟେକ ଅଞ୍ଚଳର ଆମେ ମଣ୍ଡଳ ପର୍ଯ୍ୟନ୍ତ ବି ଯିବା, ମହିଳାଙ୍କୁ ତାଙ୍କୁ ଅଧିକାର ଦେବାର ଲଢେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ କରିକି ହିଁ ମାନିବା।
ରବୀନ୍ଦ୍ରନାଥ ପଣ୍ଡା, ବସ୍ତା ବିଧାୟକ ପ୍ରାର୍ଥୀ। ଆଜି ଯେଉଁ ମହିଳା ଜନ ଆକ୍ରୋଶ ସମ୍ମିଳନୀ କରାଯାଇଥିଲା, ଏଟା ଉତ୍ତର ବାଲେଶ୍ୱର ସାଙ୍ଗଠନିକ ଜିଲ୍ଲା ତରଫରୁ କରାଯାଇଥିଲା। ମହିଳାମାନଙ୍କର ସ୍ୱାଧିକାର ଭଙ୍ଗ କରାଯାଇଛି, ମହିଳାମାନଙ୍କର ଅଧିକାରକୁ ଛଡ଼େଇ ନିଆଯାଇଛି। ଯେଉଁ ବିରୋଧୀ ଦଳର ଲୋକମାନେ କହୁଛନ୍ତି, ସଦାବେଳେ ନେତାମାନେ କହୁଛନ୍ତି ମହିଳାମାନଙ୍କୁ ସଶକ୍ତ କରାଯାଉ, କିନ୍ତୁ କେବଳ ଭାଷଣବାଜିରେ କହୁଛନ୍ତି। ପ୍ରକୃତ ଯେତେବେଳେ କ୍ଷେତ୍ର ଆସୁଛି, ଯେତେବେଳେ ଆଇନ ଆସିଲା, ଗୋଟେ ଆଇନରେ ପରିଣତ କରିବା ପାଇଁ ସମୟ ଆସିଲା, ସେତେବେଳେ ପଛରେ ରହିକି ଛୁରୀ ଆଘାତ କରିଲେ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ଗତ 18 ତାରିଖ ଦିନ ଦେଖାଇଲେ। ସାଂସଦ ଯେଉଁ ବିଲ୍ ପାରିତ କରାଯାଇଥିଲା ମୋଦିଜୀଙ୍କ ନେତୃତ୍ୱରେ, ତାକୁ ସେମାନେ ବିରୋଧ କଲେ ଏବଂ ବିଲ୍ଟା ଆପଣଙ୍କର ଫେଲୁଅର ହେଲା, ଯାହାକି ଗୋଟେ ମହିଳାମାନଙ୍କର ଅଧିକାରକୁ ଭଙ୍ଗ କରାଗଲା, ସ୍ୱାଭିମାନକୁ ନଷ୍ଟ କରାଗଲା, ଆଘାତ କରାଗଲା। ଏ ବିରୁଦ୍ଧରେ ଏ ମହିଳାମାନଙ୍କର, ଭଉଣୀମାନଙ୍କର ଗୋଟେ ଆକ୍ରୋଶ ସୃଷ୍ଟି ହେଇଛି, ଯେଉଁ ଆକ୍ରୋଶଟା ଆଜି ଆପଣମାନେ ବାଲିଆପାଳ ଦେଖିବା ପାଇଁ ପାଉଛନ୍ତି। ଏ ଆକ୍ରୋଶଟା କେବଳ ଏତିକି ନୁହେଁ, ପ୍ରତ୍ୟେକ ପୁରପଲ୍ଲୀ କାହିଁ ମହିଳାମାନଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ନିଶ୍ଚୟ ଭାରତୀୟ ଜନତା ପାର୍ଟି ସାକାର କରାଇବ। ଏ ତାଙ୍କର ଅହଙ୍କାର, ଯେଉଁ ବିରୋଧୀ ଦଳଙ୍କର ଅହଙ୍କାର ଅଛି, ଏ ଅହଙ୍କାର ଚୂର୍ଣ୍ଣ କରିବ। ସେଇଥିପାଇଁ ଆଜି ଆକ୍ରୋଶ ସମ୍ମିଳନୀ।
ଜନ ଆକ୍ରୋଶ ନୁହେଁ, ମହିଳା ଜନ ଆକ୍ରୋଶ। ବର୍ତ୍ତମାନ ଏଇ ଯେଉଁ ମହିଳା ଆରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଇଏ 2023 ମସିହାରେ ପାସ୍ ହେଇଥିଲା। ସିଏ 34 ମସିହାକୁ ଲାଗୁ ହେଇଥାନ୍ତା। ନରେନ୍ଦ୍ର ମୋଦି ଚାହିଁଲେ ଯେ 29 ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ହେଲେ ଗୋଟେ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। କାରଣ ତାର ପ୍ରାବଧାନ ଅନୁସାରେ 26 ମସିହାର ଜନଗଣନା ସମାପ୍ତ ହେବ, ତାପରେ ସୀମା ପୁନର୍ନିର୍ଧାରଣ ହେବ, ତାପରେ ହେବ ଜନଗଣନା ସୀମା ପୁନର୍ନିର୍ଧାରଣରେ 2-3 ବର୍ଷରୁ କମ ଲାଗିବନି। କାରଣ ଡିଲିମିଟେସନ କମିଶନ ଭାରତବର୍ଷ ସାରା ବୁଲିବେ, ଲୋକମତ ନେବେ, ହିୟରିଂ କରିବେ, ସତ୍ୟପାଠ ସ୍ୱୀକାର କରିବେ, ତାପରେ ସମୀକ୍ଷା କରିବେ, କରିକିରି ଡିଲିମିଟେସନର ଆଧାର ସ୍ଥିର କରିବେ ଏବଂ କେତେଟା ନିର୍ବାଚନ ହେବ, କୋଉଠି କ'ଣ ହେବ, ତାକୁ ସବୁ ସ୍ଥିର କରିବେ। ତାପରେ କୋଉଟା ଆରକ୍ଷିତ ହେବ ମହିଳାଙ୍କ ପାଇଁ ତାକୁ ସ୍ଥିର କରିବେ। ଏଇ ପ୍ରକ୍ରିୟାରେ 2-3 ବର୍ଷ ଲାଗିଯିବ। ସେଥିପାଇଁ 26 ମସିହାର ଜନଗଣନା ପରେ ଆକୁ କଲେ, ତା ଆଧାରରେ କଲେ ଏଇଟା ହେବାକୁ 34 ମସିହା ମିନିମମ୍ ଯାଇଥାନ୍ତା। ତେଣୁ 29ରେ ଦେବାକୁ ହେଲେ ସମ୍ବିଧାନରେ ଗୋଟେ ସଂଶୋଧନ ଦରକାର ଯେ ଜନଗଣନା ଆଉ ସୀମା ପୁନର୍ନିର୍ଧାରଣ ସହିତ ସଂଯୁକ୍ତ ନ କରିକି ସ୍ୱତନ୍ତ୍ର ଭାବରେ ସ୍ଥାନ ସଂଖ୍ୟା ବୃଦ୍ଧି ଆଉ ଆରକ୍ଷଣ, ସରକାର ସେଥିପାଇଁ ଗୋଟେ ରେଣ୍ଡମ ପ୍ରିନ୍ସିପଲ କଲେ। ଯେହେତୁ ଅନେକ କହିଲେ ଆମର ଜନସଂଖ୍ୟା ଆମକୁ କମ୍ ସିଟ୍ ମିଳିବ, ତ କହିଲେ ଛାଡ଼, ରେଣ୍ଡମ, ଯାହାର ଯେତିକି ସିଟ୍ ଅଛି ଯେଉଁ ବିଧାନସଭାରେ ବା ପାର୍ଲାମେଣ୍ଟରେ, ତାର ଲୋକସଭା, ରାଜ୍ୟସଭା ସବୁଥିରେ 50% ସିଟ୍ ବଢ଼େଇ ଦିଆଯିବ। ସେ ପାଇଁ ଆଉ ମହିଳା ଆରକ୍ଷଣ 33% ହେବ। ଯେହେତୁ 50% ବଢ଼ିଗଲା, ତାହେଲେ ବର୍ତ୍ତମାନ ମନେକରନ୍ତୁ 100 ସିଟ୍ ଥିଲା, 50 ବଢ଼ିଗଲା, ତାହେଲେ 1/3 ଯେଉଁ ବଢ଼ନ୍ତି ସିଟ୍ଟା ସେତିକି ସଂଖ୍ୟାରେ ବଢ଼ିଲେ କାହାରି ସିଟ୍ କମୁନି ବା ଅସୁବିଧା ହଉନି। ତେଣୁ ନରେନ୍ଦ୍ର ମୋଦି ଏପରି ଗୋଟେ ଯୋଜନା କଲେ। ଏଇ ଯୋଜନା ଦ୍ୱାରା କାହାରି କିଛି କ୍ଷତି ହେବାର ନଥିଲା, କେବଳ ତାଙ୍କ ନିଜ ସିଟ୍ କାଳେ ଡିଷ୍ଟର୍ବ ହବ। ଦ୍ୱିତୀୟ ଭୟ ହେଲା ଯେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଟା ହେଇଗଲେ କାଳେ ଭୋଟ ସିଆଡ଼କୁ ପଳେଇବ, ମହିଳା ଭୋଟ ଚାଲିବ। ଏହିପରି ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ପାଇଁ ଦେଶର ସ୍ୱାର୍ଥକୁ ବଳି ପକେଇଦେଲେ। ଅବିଚାରିତ ଭାବରେ, ନିଷ୍ଠୁର ଭାବରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସେଥିରୁ ତାକୁ କଟେଇଦେଲେ। ବିରୋଧୀମାନେ ସବୁବେଳେ ମହିଳା ବିରୋଧୀ କାମ କରିଛନ୍ତି। ସିଏ ତିନି ତଲାକ ହଉ କିମ୍ବା ଶାହବାନୁ କେସ୍ ହଉ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ହଉ, ସବୁବେଳେ ସେମାନେ ବିରୋଧ କରିଛନ୍ତି। କେବଳ ଉପରେ ମହିଳା ପ୍ରେମୀ ବୋଲି ଦେଖେଇ ହୁଅନ୍ତି, ଅସଲରେ କାମ ଆସିଲା ବେଳକୁ 30 ବର୍ଷ କାଳ ଏପରି କିନ୍ତୁ ପରନ୍ତୁ କରିକି ବିଲ୍ ପାସ୍ କରିଦେଉନୁ। ପ୍ରକୃତରେ ପାସ୍ କରିବା ଇଚ୍ଛା ଶକ୍ତି ନେଇକି ଜଣେ ପ୍ରଧାନମନ୍ତ୍ରୀ ଆସିଲେ, ଏମାନଙ୍କୁ କରିବାକୁ ଦେଲେ ନାହିଁ। ସଂଖ୍ୟା ବଳରେ ଯେହେତୁ 2/3 ସଂଖ୍ୟା ଥିଲା, ମୋଦିଜୀ ଅମିତ ଶାହ ବିଶ୍ୱାସ କରିଥିଲେ, ଗତ ଥର ପରି ଏଥର ମଧ୍ୟ ସେମାନେ କରିଦେଲେ। ତାଙ୍କୁ ବହୁତ ଅନ୍ୟ ବିନୟ ହେଲେ, ବୁଝେଇଲେ, ତୁମକୁ ଯଶ ପ୍ରାପ୍ତ ହବ, କିନ୍ତୁ ଯଶ ଦରକାର ନାହିଁ, କ୍ଷମତା ଦରକାର। ସେଥିପାଇଁ ସେମାନେ କରିବାକୁ ଦେଲେ ନାହିଁ। ସେଥିପାଇଁ ଦେଶ ସାରା ୟାକୁ ପାସ୍ କରିବା ପାଇଁ ପ୍ରତିବଦ୍ଧ ଥିବା ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଜନ ଆକ୍ରୋଶ, ମହିଳା ଆକ୍ରୋଶ ତିଆରି କରୁଛନ୍ତି। ଏପରି ସମାବେଶ ଚାରିଆଡ଼େ ଚାଲିଛି, ଭାରତବର୍ଷ ସାରା ଚାଲିଛି, ସବୁ ଜିଲ୍ଲାରେ, ସବୁ ମଣ୍ଡଳରେ। ସବୁ ମଣ୍ଡଳରେ ବର୍ତ୍ତମାନ ବଡ଼ ବଡ଼ ରାଲି ହେବ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଗାଁ ସ୍ତର ପର୍ଯ୍ୟନ୍ତ ଚାଲିବ ଏବଂ ଏହାଦ୍ୱାରା ବ୍ୟାପକ ଜନମତ ଜାଗୃତ, ମହିଳା ଭୋଟ ପୋଲାରାଇଜ ହେଇଯିବ। ମହିଳାମାନଙ୍କ ଭିତରେ ତୀବ୍ର ଆକ୍ରୋଶ ସୃଷ୍ଟି ହେଲାଣି, ସେମାନେ ପୋଲାରାଇଜ ଯିବ ଏବଂ ମହିଳା ଭୋଟ ତାଙ୍କ ପାଖକୁ ଯିବନି, ଯାହାଫଳରେ ଭାରତୀୟ ଜନତା ପାର୍ଟି 2/3 ସଂଖ୍ୟାଗରିଷ୍ଠତା ପାଇବ ଏବଂ ସେମାନେ ନିର୍ବାଚନରେ ଧରାଶାୟୀ ହେଇଯିବେ ଏବଂ ଏ ବିଲ୍ ପାସ୍ ହେଇଯିବ।